ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଜିଆର୍ପି ପକ୍ଷରୁ ଚଢ଼ାଉ କରାଯାଇ 18 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଜଣେ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଉତ୍ତରପ୍ରଦେଶର ଗୌତମ ସିଂଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ଜିଆର୍ପି। ବଲାଙ୍ଗୀରରୁ ରେଳପଥ ଦେଇ ଅଧିକାଂଶ ସମୟରେ ଗଞ୍ଜେଇ ଚାଲାଣ କରାଯାଉଛି। ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳାବାଟ, ଯାହା ଉପରେ କଡ଼ା ନଜର ରଖିଛି ରେଲୱେ ପୋଲିସ। ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଟିଟିଲାଗଡ଼ ଜିଆର୍ପିକୁ ବୁଧବାର ସକାଳ ପ୍ରାୟ 8ଟାରେ ସୂଚନା ମିଳିଥିଲା। ଏହାପରେ ଜିଆର୍ପି ଓଆଇସି ସନ୍ତୋଷିନୀ ମହନ୍ତଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଷ୍ଟେସନ ପରିସରରେ ଚଢ଼ାଉ କରିଥିଲା। ଟ୍ରେନ୍ରୁ ଓହ୍ଲାଇବା ପରେ ସନ୍ଦେହଜନକ ଭାବେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକାଇ ତାଙ୍କ ବ୍ୟାଗ୍ଗୁଡ଼ିକୁ ଯାଞ୍ଚ କରାଯିବା ପରେ ସେଥିରୁ 18 କେଜି ଗଞ୍ଜେଇ ଜବତ କରିଥିଲା ଜିଆର୍ପି। ଏହି ଘଟଣାରେ ଅନ୍ୟ ଦୁଇ ଜଣ ମହିଳାଙ୍କୁ ବି ପୋଲିସ ଗିରଫ କରିଛି। କଳାହାଣ୍ଡିର ନର୍ଲାରୁ ଛତିଶଗଡ଼ର ରାୟପୁରକୁ ଏହି ଗଞ୍ଜେଇ ଚାଲାଣ କରାଯାଉଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଛି।
ଆମର ନୂତନ ଜଏନ୍ କରିଥିବା ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ପୁଣି କଡ଼ାକଡ଼ି ପେଟ୍ରୋଲିଂ କରୁଥିବା ସମୟରେ ସକାଳେ ଯେଉଁ ଯାଉଥିଲା ଜୁନାଗଡ଼ ରାୟପୁର ପ୍ୟାସେଞ୍ଜର, ତାକୁ ସମସ୍ତେ ଷ୍ଟାଫ୍ ମିଶି ଚେକ୍ କରୁଥିଲେ। ଚେକ୍ କରିବା ମଧ୍ୟରେ ଦେଖାଗଲା ଦୁଇଟା ଫ୍ରୁଟ୍ କାର୍ଟୁନ୍ ଗୋଟେ ସିଟ୍ ତଳେ ଅଛି ଆଉ ସେ ପାଖରେ ଜଣେ ଲୋକ ବସିଛି। ତାକୁ ପଚାରିବାରୁ ସେ କାର୍ଟୁନ୍ ଦୁଇଟାରେ ସେ ଫଳ ଯାଉଛି ବୋଲି କହିଲା, କିନ୍ତୁ ଆମେ ଚେକିଂ କରିବାରେ ସେଥିରେ ଗଞ୍ଜେଇ ଥିଲା। ଆଉ ବର୍ତ୍ତମାନ ଆମର NDPS case ଯାହା ବି ପ୍ରୋସିଜିଓର ଅଛି, ତାକୁ ଫଲୋ କରିକି ସେସବୁ ଜବତ କରାଗଲା। ଆଉ ସେଥିରେ ଆମର ମୋଟ 18 କେଜି ଗଞ୍ଜେଇ ଜବତ କରାଗଲା। ସେ ନର୍ଲାରୁ ଚଢ଼ିକି ନେଇକି ଯାଉଥିଲେ ରାୟପୁର। ନର୍ଲାରୁ ଜଣେ ତାକୁ ଦେଇଥିଲେ। ଆମେ ସେ ବିଷୟରେ ବି ଡିଟେଲ୍ ଇନଭେଷ୍ଟିଗେସନ୍ ହେବ, ତାଙ୍କୁ ବି ଆରେଷ୍ଟ କରାଯିବ। ପ୍ଲସ୍ ରାୟପୁରରେ ଯାଇକି ସେ ହ୍ୟାଣ୍ଡ ଓଭର ଦେବାର ଥିଲା। ଇଏ ଟ୍ରାନ୍ସପୋର୍ଟର ଥିଲା, ସେ ନର୍ଲାରୁ ଆଗରୁ ବି ସେ ନେଇକି ଯାଇଛି ବୋଲି କହୁଛି। ତେଣୁ ଡିଟେଲ୍ ଆମର ସେ ବିଷୟରେ ଇନଭେଷ୍ଟିଗେସନ୍ କରୁଛୁ। ସେ ଗୋଟେ ଜଣେ ଚୁଡ଼ି ବ୍ୟବସାୟୀ, ଗାଁ ଗାଁ ବୁଲିକି ଚୁଡ଼ି ବିକନ୍ତି ଆଉ ନର୍ଲାରେ ସେ 12ରୁ 13 ବର୍ଷ ହେଲାଣି ରହି ଆସିଲେଣି ବୋଲି କହୁଛନ୍ତି। ଆଉ ମଝିରେ ମଝିରେ ଏମିତି ଗଞ୍ଜେଇ ଚାଲାଣ କରନ୍ତି। ହଁ, ନିଶ୍ଚୟ। ଆମେ ତ ଦେଖନ୍ତୁ, ନର୍ମାଲି ଆମେ ଯେମିତି ଆଗରୁ ବ୍ୟାଗ୍ ଚେକ୍ କରାହେଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ପୁଣି ଦେଖିଲୁ ଆମେ ଫଳ ନେବାର ବାହାନାରେ ଫଳ କାର୍ଟୁନରେ ଗଞ୍ଜେଇ ଭର୍ତ୍ତି କରି ନେଉଛନ୍ତି। ତେଣୁ ସେମାନେ ବି ଯେଉଁଥିରେ ବି ଯାଆନ୍ତୁ, ଆମେ ସବୁ ପ୍ରକାର ଜିନିଷ ଚେକ୍ କରିବୁ। ଯେତେ ପ୍ରକାର କଣ୍ଟେନର ରହୁଛି, ଯେଉଁଥିରେ ବି ନେଲେ ସେମାନେ ଧରା ପଡ଼ିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।